ବିଜେପିର ଗୁରୁତ୍ବପୂର୍ଣ୍ଣ ବୈଠକ ରାଜ୍ୟ କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଛି ସେବା ସଂକଳ୍ପ ଅଭିଯାନ ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗ ଦେଇଛନ୍ତି। ତେବେ ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ଦଳର ବରିଷ୍ଠ ରାଜ୍ୟ ପଦାଧିକାରୀ ଏବଂ ମନ୍ତ୍ରୀମାନେ ସାମିଲ ହୋଇଛନ୍ତି। ବୈଠକରେ ଦଳର ଆଗାମୀ କାର୍ଯ୍ୟକ୍ରମ ନେଇ ଆଲୋଚନା ହେବ। ଆଗକୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଥିବାରୁ ଏହି ଉପଲକ୍ଷେ ସେବା ସଂକଳ୍ପ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏକ ମାସ ଧରି ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ସେ ନେଇ ଆଜି ବୈଠକରେ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ରଶ୍ମିରଞ୍ଜନ, ବୈଠକର ମୁଖ୍ୟ ଆଭିମୁଖ୍ୟ ପ୍ରକୃତରେ ଆଜି କ'ଣ ରହିଛି, ଯେତେବେଳେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସଭାପତିତ୍ୱରେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଏ ବୈଠକ ଅନୁଷ୍ଠିତ ହୋଇଛି ଏବଂ ଏଜେଣ୍ଡା ପ୍ରକୃତରେ କ'ଣ ରହିଛି ବୈଠକର?
ଦେଖନ୍ତୁ ଦୁର୍ଗା, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ, ଅର୍ଥାତ୍ ଏଇ ସପ୍ତାହର ଗୋଟିଏ ମାନେ ଏଇ ସପ୍ତାହର ଜଷ୍ଟ ପୂର୍ବରୁ ଆପଣ ଦେଖିଥିବେ ଯେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପିର ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଏବଂ ସାଂଗଠନିକ ମନ୍ତ୍ରୀ ଯିଏକି ମାନସ ମହାନ୍ତି, ଏମାନେ ତମାମ ଯେଉଁମାନେ ବିଜେପିର କିଛି ଶୀର୍ଷ ନେତୃତ୍ୱ, ଯେଉଁମାନେ ଆଗଧାଡ଼ିରେ ଦଳର ସଂଗଠନ ପାଇଁ କାମ କରୁଛନ୍ତି, ସେମାନେ ଦିଲ୍ଲୀରେ ନୀତିନ ନବୀନଙ୍କର ଯେଉଁ ନୂଆ ଟିମ୍ ଗଠନ ହୋଇଥିଲା, ନୂଆ ଟିମ୍ ଗଠନ ହେବା ପରେ ଇଏ ସିଧାସଳଖ ଭାବରେ ସେମାନଙ୍କ ସହିତ ଆଲୋଚନା କରିଥିଲେ। କେବଳ ଓଡ଼ିଶା ନୁହେଁ, ଆପଣ ଜାଣିଥିବେ ବିଭିନ୍ନ ରାଜ୍ୟର ଯେଉଁମାନେ ଟିମ୍କୁ ଲିଡ୍ କରୁଛନ୍ତି ସେମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହୋଇଥିଲା। ଏବଂ ତାପରେ ଆମେ ଦେଖୁଛୁ ଯେ ସେଠୁ ଫେରିବା ପରେ ଓଡ଼ିଶାରେ ଇଏ ଯେଉଁ ଟିମ୍ ଯାଇଥିଲେ, ସେ ଟିମ୍ କି ପ୍ରକାର ମନ୍ତ୍ର ସେଠାରୁ ନେଇକି ଆସିଛନ୍ତି, ତାକୁ କିଭଳି ଭାବରେ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରାଯାଇପାରିବ, ସେ ନେଇ ଆଜି ସେବା ସଂକଳ୍ପ ଅଭିଯାନ ଯାହା କୁହାଯାଉଛି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଏକ ମାସ ଧରି ଚାଲିବ, ସେଥିରେ ଏଇ ବାବଦରେ ଖାସ କରି ଆଲୋଚନା କରାଯାଉଛି। ଅର୍ଥାତ୍ ଯେଉଁମାନେ ଦିଲ୍ଲୀକୁ ଯାଇଥିଲେ, ଦିଲ୍ଲୀରୁ ଏମିତି କିଛି ଦଳର ସାଂଗଠନିକ କାର୍ଯ୍ୟକ୍ରମକୁ କିଭଳି ଭାବରେ ସୁଦୃଢ଼ କରାଯାଇପାରିବ, ଦଳକୁ ମଜବୁତ କରାଯାଇପାରିବ ଏବଂ ଆଗକୁ ଦଳର ଯେଉଁ ରଣନୀତି କ'ଣ ରହିବ ବା ତାର ଯେଉଁ ରୋଡ୍ ମ୍ୟାପ୍ କିଭଳି ଭାବରେ ପ୍ରସ୍ତୁତ କରାଯାଇପାରିବ, ସେ ନେଇ ଆଜିର ବୈଠକରେ ଖାସ କରି ଆଲୋଚନା କରାଯାଇଥିବା କଥା କୁହାଯାଉଛି। ଏବଂ ଏହି ବୈଠକରେ ଆପଣ ଦେଖୁଥିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେପି ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସୁଛି। ତା ସହିତ ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଏବଂ ବିଜେପିର ଯେଉଁମାନେ ଆଗଧାଡ଼ିର ଶୀର୍ଷ ନେତୃତ୍ୱ ତିନି ଜଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ସମ୍ପଦ ସ୍ୱାଇଁ, ରବି ନାୟକ ଏବଂ ତା ସହିତ କୃଷ୍ଣଚନ୍ଦ୍ର ମହାପାତ୍ର, ଏମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କିଛି ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଇ ଯେଉଁ ବୈଠକଟି ହେଉଛି, ଖାସ କରି ଆପଣ ଜାଣିଥିବେ ବର୍ତ୍ତମାନ ଜେଏନଜି ଯେଉଁମାନେ ଆଗଧାଡ଼ିକୁ ଆସି ବା ଜେପିସି ଆକାରରେ ଯେଉଁଭଳି ଭାବରେ ଦଳକୁ ବା ପୁରା ଦେଶରେ ଆମେ ଦେଖିଥିଲୁ ହଇଚଇ ସୃଷ୍ଟି କରିଥିଲେ, ତାକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜିର ବୈଠକରେ ଖାସ କରି ଯୁବ ମୋର୍ଚ୍ଚାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ସେଥିପାଇଁ ଯୁବ ମୋର୍ଚ୍ଚାର ସଭାପତି ନିଜେ ମଧ୍ୟ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରୁ ଯେଉଁ ଗୁରୁମନ୍ତ୍ର ସେଠୁ ଆଣିଛନ୍ତି ବା ଯେଉଁ ବିଷୟରେ ଆଲୋଚନା ହୋଇଛି, କିଭଳି ଭାବରେ ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ, ଏ ଦୁଇଟି ନିର୍ବାଚନରେ ଦଳ କିଭଳି ଭାବରେ ଭଲ ପ୍ରଦର୍ଶନ କରିବ ଏବଂ ଯୁବବର୍ଗଙ୍କୁ କିଭଳି ଭାବରେ ପ୍ରାୟୋରିଟି ମିଳିବ ଏବଂ ଯୁବବର୍ଗ କିଭଳି ଭାବରେ ଲୋକଙ୍କୁ ଆକୃଷ୍ଟ କରିପାରିବେ ଯେଉଁମାନେ ଭାରତୀୟ ଜନତା ପାର୍ଟି ପ୍ରତି, ସେ ବାବଦରେ ଅଧିକ ଆଲୋଚନା କରାଯାଉଥିବା କଥା କୁହାଯାଉଛି। ତେଣୁ ଆପଣ ଦେଖିଥିବେ ଓଡ଼ିଶାରେ ମଧ୍ୟ ଆମେ ଦେଖିଥିଲୁ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଆମେ ଦେଖୁଛୁ ଯୁବବର୍ଗଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ପ୍ରାୟୋରିଟି ଦେବେ ଏବଂ ତାଙ୍କ ସହିତ ମିଶିବେ ଏବଂ ତାଙ୍କୁ କିଭଳି ଭାବରେ ଦଳ ପ୍ରତି ଆକୃଷ୍ଟ କରିବେ ଏବଂ ସେମାନଙ୍କୁ କିଭଳି ଭାବରେ ଏଇ ଉଭୟ ଯେଉଁ ପଞ୍ଚାୟତ ଏବଂ ପୌର ନିର୍ବାଚନରେ କିଭଳି ଭାବରେ ସେମାନଙ୍କର ଗୁରୁତ୍ୱ କେମିତି ରହିବ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଥିବା କଥା କୁହାଯାଉଛି। ଏବଂ ଏସବୁ ବାଦ ଆଉ ଗୋଟେ କଥା ଆମେ କହିପାରିବୁ, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆସନ୍ତା ସେପ୍ଟେମ୍ବର 17 ତାରିଖରେ ଜନ୍ମଦିନ ରହିଛି, ଏଇ ଯେଉଁ ଜନ୍ମଦିନ ପୂର୍ବରୁ ଠିକ୍ ଏକ ମାସ ଧରି ଯେଉଁ ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଯାହାକୁ କୁହାଯାଉଛି ବା ସଂକଳ୍ପ ଅଭିଯାନ ଯାହାକୁ କୁହାଯାଉଛି, ସେଥିରେ ଏଇସବୁ ବିଷୟରେ ରୋଡ ମ୍ୟାପ୍ ପ୍ରସ୍ତୁତ ହେବ। ଅର୍ଥାତ୍ କିଭଳି ଭାବରେ ଦଳ ଆଗକୁ ବଢ଼ିବା ପାଇଁ କ'ଣ କ'ଣ ଆବଶ୍ୟକତା ଦରକାର, କ'ଣ କରିବା ପାଇଁ ପଡ଼ିବ, ଯେଉଁମାନେ ଦିଲ୍ଲୀରୁ ଯାଇଥିଲେ ନୀତିନ ନବୀନଙ୍କ ନୂଆ ଟିମ୍ ସହିତ ଭେଟିଛନ୍ତି ବା ସେଠୁ ନୀତିନ ନବୀନଙ୍କ ଠାରୁ ଯେଉଁ ପ୍ରେରଣା ପାଇକି ଆସିଛନ୍ତି, ତାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟେସନ କରାଯାଇପାରିବ ଗ୍ରାଉଣ୍ଡ।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଆପଣଙ୍କର ସୂଚନା ଆଧାରରେ ଆମେ ଗୋଟିଏ କଥା ଏଠି କହିପାରିବା ଯେ ଗୋଟିଏ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଆଗାମୀ ଦିନକୁ ନଜରରେ ରଖି, କିନ୍ତୁ କିଛି ନେତାମାନଙ୍କୁ ଟାସ୍କ କିଛି ଦିଆଯିବ କି?
ନିହାତି ଦେଖନ୍ତୁ, ଆଜିର ଯେଉଁ ବୈଠକ, ଯେମିତି ମୁଁ କହିଲି, ଏଇ ଯେଉଁ ବୈଠକ ଯେଉଁମାନେ ଖାସ କରି ଯୋଗ ଦେଉଛନ୍ତି ସେମାନଙ୍କ ଭିତରେ ଆମେ ଦେଖୁଛୁ ଅଧିକାଂଶଙ୍କ ଯେଉଁ ମୁହଁ ବା ଚେହେରା ଦେଖାଯାଉଛି, ସେମାନେ ହେଉଛନ୍ତି ଯୁବକ। ଏବଂ ଆପଣ ଦେଖନ୍ତୁ, ମନ୍ତ୍ରୀ ନିଜେ ମଧ୍ୟ ଅଛନ୍ତି ସମ୍ପଦ ସ୍ୱାଇଁ, ସେ ଜଣେ ଯୁବ ଚେହେରା। ଏବଂ ତା ସହିତ ଆପଣ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ କଥା କୁହନ୍ତୁ ବା ଯେଉଁମାନେ ପଦାଧିକାରୀମାନେ ଯୋଗ ଦେଇଛନ୍ତି ସେମାନେ ମଧ୍ୟ କିଛି ନୂଆ ଚେହେରା ଆସିଛନ୍ତି। ତେଣୁ ମୋଟାମୋଟି ଭାବରେ ନୂଆ ଚେହେରା ବା ଯେଉଁମାନେ ପୁରୁଣା ବି ଅଛନ୍ତି ସେମାନଙ୍କୁ ନେଇ ଦଳ କିଭଳି ଭାବରେ ଆଗକୁ ବଢ଼ିବ, କିଭଳି ନୂଆ ଟ୍ୟାକ୍ସ ସେମାନଙ୍କୁ ଦିଆଯିବ, ଆଗକୁ ସେମାନେ କେମିତି କ'ଣ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ କାମ କରିବେ, ସଂଗଠନକୁ ମଜବୁତ କରିବେ, ଲୋକଙ୍କ ସହିତ ଲୋକ ସମ୍ପର୍କ ବଢ଼େଇବେ। ଏବଂ ତା ସହିତ ଯେଉଁ କହିଲି, ପ୍ରଧାନମନ୍ତ୍ରୀଙ୍କର ଯେହେତୁ ଜନ୍ମଦିନ ଅବସରରେ ତା ପୂର୍ବରୁ ଏଇ ଯେଉଁ ସେବା ସଂକଳ୍ପ
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ସେବା ସଂକଳ୍ପ ଅଭିଯାନ ଏ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଯିଏ ରହିଛନ୍ତି ସେ ସଭାପତିତ୍ୱ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରଶ୍ମିରଞ୍ଜନ।